ନମସ୍କାର। ଆଜିର ଏ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କ ସମ୍ପର୍କରେ। ଗୋବିନ୍ଦ ତ୍ରିପାଠୀଙ୍କ ସମୟସୀମା କଥା ଯଦି ବିଚାର କରାଯାଏ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କ ସମୟସୀମା କଥା ଯଦି ବିଚାର କରାଯାଏ, 1899ରୁ 1962 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନର ଅବଧି। 1899 ମସିହା ମଇ ମାସ 13 ତାରିଖ ପୁରୀ ଜିଲ୍ଲାର ତଡ଼ାସ ରାମହଂସପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ବଳଭଦ୍ର ମିଶ୍ରଙ୍କର ସପ୍ତମ ସନ୍ତାନ ରୂପେ ଗୋବିନ୍ଦ ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ହରିହର ତ୍ରିପାଠୀ ଗୋବିନ୍ଦ ତ୍ରିପାଠୀଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ଗୋବିନ୍ଦ ତ୍ରିପାଠୀ ସତ୍ୟବାଦୀ ବନବିଦ୍ୟାଳୟରେ ବା ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଛାତ୍ର ଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଆଚାର୍ଯ୍ୟଗଣଙ୍କ ମଧ୍ୟରୁ କୃପାସିନ୍ଧୁ ମିଶ୍ରଙ୍କ ପ୍ରବନ୍ଧ ରଚନାର ଶୈଳୀ ବା ପ୍ରବନ୍ଧ ରଚନାର ବାତାବରଣ ସୃଷ୍ଟି କରିବା ପାଇଁ ହିଷ୍ଟୋରୀ କ୍ଲବ ନାମରେ ଏକ କ୍ଲବ ଗଠନ କରିଥିଲେ। ଏଇଠାରେ ପ୍ରଥମ ପ୍ରବନ୍ଧ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା 1922 ମସିହାରେ ସହକାର ପତ୍ରିକାରେ ଗୋବିନ୍ଦ ତ୍ରିପାଠୀ ବା ପ୍ରାବନ୍ଧିକ ତ୍ରିପାଠୀଙ୍କର ପ୍ରକାଶ ପାଇଥିଲା। ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କର ସମସ୍ତ ପ୍ରବନ୍ଧ ମନ୍ମୟ ବା ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଅଟେ। ବର୍ତ୍ତମାନ ଆସନ୍ତୁ ଗୋବିନ୍ଦ ତ୍ରିପାଠୀ ବା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଜାଣିବା। ତାଙ୍କର ଅତି ପରିଚିତ ପ୍ରବନ୍ଧ ବଟୁଆ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଆକାଶ କଇଁଆ ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ପ୍ରକାଶିତ। ସରକାରଙ୍କ ଘର ଖର୍ଚ୍ଚ ମୁକୁର ପତ୍ରିକାରେ ପ୍ରକାଶିତ। ବସ୍ତ୍ର ସମସ୍ୟା ମୁକୁର ପତ୍ରିକାରେ ପ୍ରକାଶିତ। ରେଳବାଇ ଓ ଭାରତ ସରକାର, ରେଳବାଇ ଓ ଭାରତ ସରକାର ଏହା ମଧ୍ୟ ମୁକୁର ପତ୍ରିକାରେ ପ୍ରକାଶିତ। ପୁରାଣ କଥା ମଧ୍ୟ ମୁକୁର ପତ୍ରିକାରେ ପ୍ରକାଶିତ। ଆସନ୍ତୁ ଏବେ ଆଲୋଚନା କରିବା ତାଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ବଟୁଆ ଏକ ଜାତୀୟ ଜାଗରଣମୂଳକ ପ୍ରବନ୍ଧ। ଏଥିରେ ବଟୁଆ ସଂସ୍କୃତିକୁ ଓଡ଼ିଶାର ଜାତୀୟ ସଂସ୍କୃତି ବୋଲି କହିଛନ୍ତି। ନବ୍ୟ ସଭ୍ୟ ଆଧୁନିକ ଯୁବକମାନେ ବଟୁଆ ସଂସ୍କୃତିକୁ ଉପେକ୍ଷା କରି ପରାନୁସରଣ କରୁଛନ୍ତି। ସେଥିପାଇଁ ଏକ ନୂତନ ପରମ୍ପରା ଭିତ୍ତିକ ସଂସ୍କୃତି ପାଇଁ ଏହି ପ୍ରବନ୍ଧରେ ଆହ୍ୱାନ କରିଛନ୍ତି ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଏହାପରେ ଆସନ୍ତୁ ଅନ୍ୟ ଏକ ପ୍ରବନ୍ଧ ଗୋପବନ୍ଧୁଙ୍କ ଶ୍ରାଦ୍ଧ। ବିଶିଷ୍ଟ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ଏଥିରେ ଗୋପବନ୍ଧୁଙ୍କ ପ୍ରତି ଥିବା ତାଙ୍କର ଆନ୍ତରିକତାକୁ ପ୍ରକାଶ କରିବା ଯାଇ ସେ କହୁଛନ୍ତି ଯେ ଏଥିରେ ଆନ୍ତରିକତା ବିହୀନ ବାଧ୍ୟବାଧକତା ଶ୍ରାଦ୍ଧକୁ ପସନ୍ଦ କରିନାହାନ୍ତି ପ୍ରାବନ୍ଧିକ ତ୍ରିପାଠୀ। ପ୍ରାବନ୍ଧିକ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରାଦ୍ଧରେ ସେମାନଙ୍କର ଆଦର୍ଶ ଚିନ୍ତାଧାରାକୁ କର୍ମରେ ପ୍ରୟୋଗ କରି ସଫଳ କରିବାକୁ ଆହ୍ୱାନ କରିଛନ୍ତି। କେବଳ ଯେ ତାଙ୍କ ଶ୍ରାଦ୍ଧରେ ସ୍ମୃତିଚାରଣ ସଭାରେ ଯାଇ ବଡ଼ ବଡ଼ କଥା କହିଦେଲେ ହେବ ନାହିଁ, ବରଂ ସେମାନଙ୍କର ଆଦର୍ଶକୁ ନିଜ କର୍ମରେ ଲଗାଇବା ପାଇଁ ଗୋବିନ୍ଦ ତ୍ରିପାଠୀ ଏ ପ୍ରବନ୍ଧରେ ଆହ୍ୱାନ ଜଣାଉଛନ୍ତି। ତାଙ୍କର ଅନ୍ୟ ଏକ ପ୍ରବନ୍ଧ ଦାଢ଼ି। ଏହି ଦାଢ଼ି ପ୍ରବନ୍ଧରେ ସେ ଏ ଜାତିର କୁସଂସ୍କାରକୁ ବିରୋଧ କରି ଅନ୍ଧବିଶ୍ୱାସକୁ ସତର୍କ କରାଇଛନ୍ତି। ଏଥିରେ ସେ ରକ୍ଷଣଶୀଳତାକୁ ଯେପରି ବିରୋଧ କରିଛନ୍ତି, ସେହିପରି ଯୁଗ ଅନୁରୂପ ସରଳ ଜୀବନଧାରାକୁ ସେ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ଏକ ପ୍ରବନ୍ଧ ଧ ଧମ ଧରମ। ଏ ପ୍ରବନ୍ଧରେ ଭାରତର ଧର୍ମ ନିରପେକ୍ଷତାକୁ କେତେକାଂଶରେ ଏଥିରେ ପ୍ରଶଂସା କରିଛନ୍ତି। ପ୍ରଥମ ପ୍ରବନ୍ଧ ବା ପ୍ରବନ୍ଧର ପ୍ରଥମ ଭାଗରେ ମାନବର ସାମାଜିକ ଧର୍ମକୁ ଯଥାର୍ଥ ରୂପ ଦେବାକୁ ଚେଷ୍ଟା କରିଛନ୍ତି।
ଦ୍ୱିତୀୟ ଭାଗରେ ସେ ଆମ ସମାଜର ତଥାକଥିତ ପାଶ୍ଚାତ୍ୟ ଜୀବନଚର୍ଯ୍ୟାକୁ ବା ପାଶ୍ଚାତ୍ୟ ଜୀବନଚର୍ଯ୍ୟାର ଧର୍ମକୁ ସମାଲୋଚନା କରିଛନ୍ତି। ତାଙ୍କର ଅନ୍ୟ ଏକ ପ୍ରବନ୍ଧ କଦଳୀ ଓ ଆମ୍ବ। କଦଳୀ ପ୍ରବନ୍ଧରେ ଦଳୀୟ ରାଜନୀତିର ପଙ୍କିଳ ରୂପକୁ ସେ ପ୍ରକାଶ କରିଛନ୍ତି। ସେ କଦଳୀକୁ ଛଦ୍ମତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଆଉ ଏକ ପ୍ରବନ୍ଧ ଆମ୍ବ। ଆମ୍ବ ପ୍ରବନ୍ଧରେ ଓଡ଼ିଆ ଜାତିର ଅନୁନ୍ନତ ଅବସ୍ଥା ତାର ସ୍ୱଭାବକୁ ନେଇ ହୋଇଛି ବୋଲି ପ୍ରାବନ୍ଧିକ ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ସେ କହୁଛନ୍ତି ଯେ ଏଇ ଓଡ଼ିଆ ଜାତିର ଯେଉଁ ଅନୁନ୍ନତ ଅବସ୍ଥା ଆସିଛି, ସେଥିପାଇଁ ଏ ଓଡ଼ିଆ ଜାତି ହିଁ ଦାୟୀ। କାହିଁକି ନା ସେ କହୁଛନ୍ତି ଯେ ଓଡ଼ିଶାରେ ସମସ୍ତେ ଆସି ନିଜ ନିଜର ବସ୍ତି ବନେଇ ପାରନ୍ତି, ଧର୍ମ ତିଆରି କରିପାରନ୍ତି, ହେଲେ ଓଡ଼ିଶାର ଲୋକମାନେ କେଉଁଠାରେ ହେଲେ ବି ଓଡ଼ିଆ ଗାଁ ତିଆରି କରିପାରନ୍ତି ନାହିଁ କି ଓଡ଼ିଶାର ଜଗନ୍ନାଥ କେଉଁଠାରେ ମଠ ବାଡ଼ି ତିଆରି କରି ନାହାନ୍ତି। ଯେପରିକି ତୁମର ରାମାନୁଜ, ଶଙ୍କର, ନାନକ ଓ ଶ୍ରୀଚୈତନ୍ୟ ଓଡ଼ିଶାରେ ଆସି ମଠ ବାଡ଼ି ସ୍ଥାପନ କରିଯାଇଛନ୍ତି, ସେଭଳି ଓଡ଼ିଶାବାସୀ କେଉଁଠି ଯାଇ ବି ମଠ ମନ୍ଦିର ବା ନିଜର ସଂସ୍କୃତି ବା ନିଜର ପରମ୍ପରାକୁ କେଉଁଠି ବି ପ୍ରତିଷ୍ଠା କରିପାରନ୍ତି ନାହିଁ ବୋଲି ଏଠାରେ ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ତାଙ୍କର ଆମ୍ବ ପ୍ରବନ୍ଧରେ ଉଲ୍ଲେଖ କରୁଛନ୍ତି। ଆହୁରି ମଧ୍ୟ ଖୁବ୍ ସୁନ୍ଦର କଥାଟି ସେ କହୁଛନ୍ତି ଯେ ଆମ୍ବ ପ୍ରବନ୍ଧରେ ସେମାନଙ୍କର ମନ୍ତ୍ର ଆମ୍ ଆମି, ଓଡ଼ିଆମାନଙ୍କର ମନ୍ତ୍ର ହେଲା ଆ ମ ବ। ସେ ଲେଖିଛନ୍ତି, ଦେଖ ଏଇ ବିଲାତ ଦେଶର କଥା, ସେ ଆମ୍ବକୁ କୁହନ୍ତି ମ୍ୟାଙ୍ଗୋ, ଆମ୍ବକୁ କୁହନ୍ତି ମ୍ୟାଙ୍ଗୋ। ସେ ମ୍ୟାଙ୍ଗୋକୁ ସେ ଭାଙ୍ଗୁଛନ୍ତି ଯେ ମ୍ୟାନ୍ ଗୋ, ଅର୍ଥାତ୍ ମ୍ୟାନ୍ ଗୋ, ୟାରେ ବେଟା ଯା ପଳା। ଏସବୁ ଦେଶକୁ ତୁମେ ଯେବେ ଯିବ, ସେ କହିବେ ଦୂର ପଳା, ଦୂର ପଳା। ଏଥିରେ ସେ ଓଡ଼ିଆ ଜାତିର ନିର୍ବୋଧତାକୁ ପ୍ରଚଣ୍ଡ ବିଦ୍ରୂପ କରିଛନ୍ତି। ଆମ୍ବ ପ୍ରବନ୍ଧରେ ପ୍ରାବନ୍ଧିକ ଯୁଗ ଯୁଗର ନିର୍ଯାତନା ଓଡ଼ିଆ ଜାତିକୁ ଆତ୍ମସମୀକ୍ଷା କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ପ୍ରାବନ୍ଧିକଙ୍କ ବୋମା, ଛେନାଗୁଡ଼, ଆକାଶ କଇଁଆ, ଅଦା ବେପାରୀ ପ୍ରଭୃତି ପ୍ରବନ୍ଧରେ ପରମ୍ପରା ଓ ଐତିହ୍ୟ ସଚେତନ ମନୋବୃତ୍ତି ଲକ୍ଷ୍ୟ କରାଯାଏ। ଏ ଜାତିର କୀର୍ତ୍ତି ଭାସ୍କର ଆଲେଖ୍ୟ, ପବିତ୍ର ଭାବନା, ଅନୁପମ ବ୍ୟକ୍ତିତ୍ୱ ବା ଅନୁପମ ବୀରତ୍ୱକୁ ତାଙ୍କ ପ୍ରବନ୍ଧରେ ସ୍ତରେ ସ୍ତରେ ବର୍ଣ୍ଣନା କରିଛନ୍ତି। ଆନ୍ତର୍ଜାତିକ ଜୀବନର ଅସ୍ଥିରତା, ଫ୍ରଏଡୀୟ ଯୌନତତ୍ତ୍ୱ, ନିସଙ୍ଗ ଜୀବନବୋଧ ପ୍ରଭୃତି ଭାରତୀୟ ଦୃଷ୍ଟିକୋଣରୁ ବିଶ୍ଳେଷଣ କରି ସେ ଯେଉଁ ପ୍ରବନ୍ଧ ଗୁଡ଼ିକୁ ରଚନା କରିଛନ୍ତି, ସେଗୁଡ଼ିକ ମଧ୍ୟରେ କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ, କଂସାରୀ ଘର ପାରା ଇତ୍ୟାଦି ପ୍ରବନ୍ଧ ସେ ରଚନା କରିଛନ୍ତି। ଏଠାରେ ଏହି କଖାରୁ ଫୁଲ ପ୍ରବନ୍ଧଟିରେ ସେ କହୁଛନ୍ତି ଯେ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଫ୍ରଏଡୀୟ ମନସ୍ତତ୍ତ୍ୱମୂଳକ ଯୌନ ଚେତନାକୁ କଠୋର ସମାଲୋଚନା କରିଛନ୍ତି। ଆଉ ସେ ବିଦ୍ରୂପ କରି କହୁଛନ୍ତି ଯେ ତୁମର ମନସ୍ତତ୍ତ୍ୱ ଦରକାର ନାହିଁ, ତୁମର ଦରକାର ମନ ବିଶ୍ଳେଷଣ, ମାନେ ମନର କଥାଟା ଘାଣ୍ଟି ଚକଟା ଚକଟି କରି ତୁମ ଆଗରେ ଖିନଭିନ କରି ଥୋଇଦେଲେ ତୁମେ ସେଥିରୁ ଆନନ୍ଦ ପାଇବ। ଏଠାରେ ସେ ଫ୍ରଏଡୀୟ ତତ୍ତ୍ୱକୁ ବିଦ୍ରୂପ କରି କହୁଛନ୍ତି ତାଙ୍କର କଖାରୁ ଫୁଲ ପ୍ରବନ୍ଧରେ। ସାବଧାନ ଭାଇ ସାବଧାନ ପ୍ରବନ୍ଧରେ ନବଯୁବକମାନେ ବିଜ୍ଞାନ ଅପେକ୍ଷା ଆଧ୍ୟାତ୍ମିକ ଶକ୍ତିକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେ କହୁଛନ୍ତି। ଅନ୍ୟ ଏକ ପ୍ରବନ୍ଧ ଛୋଟ କଥାଟିଏ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ମଧ୍ୟରେ ତୁଳନାତ୍ମକ ଦିଗ ନିର୍ଣ୍ଣୟ କରାଯାଇଛି। ଏଥିରେ ସେ ପ୍ରାଚ୍ୟ ସାହିତ୍ୟକୁ ସତ୍ୟ, ଶିବ, ସୁନ୍ଦରର ଆଖ୍ୟା ଦେଇ ଏହା ଆଶାବାଦୀ ଓ ମିଳନାତ୍ମକ କହିଥିବା ବେଳେ ପାଶ୍ଚାତ୍ୟ ସାହିତ୍ୟର ସତ୍ୟ ସୁନ୍ଦର ପ୍ରଖ୍ୟାପକ, ସେଠାରେ ଶିବ ଭାବରେ ବିକାଶ ଘଟି ନାହିଁ।
ଏ ସକାଶେ ପାଶ୍ଚାତ୍ୟ ସାହିତ୍ୟ ଦୁଃଖବାଦୀ ଓ ବିୟୋଗାନ୍ତକ ଅଟେ, ଯେଉଁଥିରେ କି ସେମାନେ ସଦା ସର୍ବଦା ବିଚ୍ଛେଦାତ୍ମକ ବା ବିୟୋଗାନ୍ତକ ହୋଇଥିବା ବେଳେ ଆମ କାବ୍ୟ ବା ଆମ ସାହିତ୍ୟ ବା ଆମ ସୃଷ୍ଟିରେ ସବୁବେଳେ ସୁଖାନ୍ତକ ବା ମିଳନାନ୍ତକ ଅନ୍ତ ଘଟିଥାଏ ବୋଲି ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ ଏଠାରେ କହୁଛନ୍ତି। କଂସାରୀ ଘର ପାରା ପ୍ରବନ୍ଧରେ ଭାରତ ହେଉଛି କଂସାରୀ ଘର ପାରା। ସେ କାହାରି ଧମକରେ ବିଚଳିତ ନୁହେଁ କିମ୍ବା କାହାରି ଅନୁଗ୍ରହରେ ଆହ୍ଲାଦିତ ମଧ୍ୟ ନୁହେଁ। ସେ ନିଜର ଆଧ୍ୟାତ୍ମିକ ଶକ୍ତିରେ ଗରିଆନ ବୋଲି କହୁଛନ୍ତି। ଅର୍ଥାତ୍ ଭାରତୀୟମାନେ କାହା ପ୍ରତି ଭୟ କରନ୍ତି ନାହିଁ କି ଭାରତୀୟମାନେ କୌଣସି ସୁଖ ସୁବିଧା ନିମନ୍ତେ ଲାଳସା ବା ଲାଳାୟିତ ହୋଇ ଭୁଲ ପଥରେ ପରିଚାଳିତ ହୁଅନ୍ତି ନାହିଁ ବୋଲି ସେ କଂସାରୀ ଘର ପାରା ପ୍ରବନ୍ଧରେ କହୁଛନ୍ତି। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।